Let's go.
Oh my God.
3, 2, 1.
High, hello, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆପଣମାନଙ୍କ ଦୟାରୁ ମୁଁ ବି ଭଲ ଅଛି, ବହୁତ ଭଲ ଅଛି। ଆଉ ଭଲ ବି ନାହିଁ, ଏମିତି ଘରେ ବି ଏମିତି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ସମସ୍ତଙ୍କର ଦେହ ପା ପୁରା ଖରାପ ହେଇଗଲାଣି। ଆଉ ମୁଁ ବ୍ଲଗ୍ ବି ଛାଡ଼ି ହେଉନି। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଉ ବ୍ଲଗ୍ କରିପାରୁନି। କ'ଣ ପାଇଁ ମୋତେ ବି ସେଇଭଳିଆ ସୁଯୋଗ ମିଳୁନି କି ସମୟ ବି ହେଉନି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫୁଲ୍ ୱାଚ୍ ଦେଖିବେ। ଆଉ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିବେ। ଆଉ ମୁଁ ତ ଆଜି ବାବୁଙ୍କୁ କହିଛି ଯେ ମୋତେ ଆଜି କୁଆଡ଼େ ଗୋଟେ ବୁଲେଇ ନେବ ବୋଲି। ଆଉ ସେ ଦେଖି କେତେ ବାଟ କୁଆଡ଼େ ନେଉଛନ୍ତି ଜଣାପଡ଼ିବ। ଚାଲି ଯିବା ତାଙ୍କମାନଙ୍କର ଦୟା। ସୋ ଆଜି ମୁଁ ତାଙ୍କୁ କହିଛି ଯେ ମୋତେ କୁଆଡ଼େ ଗୋଟେ ବୁଲେଇ ନେବ। ମାନେ ଆମର ସବୁ ଶୁକ୍ରବାର ଦିନ ତାଙ୍କର ଅଫ୍ ରହୁଛି। ସୋ ମୁଁ ସେଇଥିପାଇଁ କହିଛି ଯେ ମୋତେ ଶୁକ୍ରବାର ଦିନ ଯୁଆଡ଼େ ବି ହେଲେ ଗୋଟେ ବୁଲିବାର ଅଛି, ଆଉ ଗୋଟେ ବୁଲିବାର ଗୋଟେ ବ୍ଲଗ୍ ବି, ଗୋଟେ ସେପାରେଟ୍ ବ୍ଲଗ୍ ବି କରିବାର ଅଛି। ତ ସବୁ ଫ୍ରାଇଡ଼େ ଆପଣମାନଙ୍କ ପାଇଁ ସେଇଭଳିଆ ହିଁ ବ୍ଲଗ୍ ଯିବ। ଏଥର ମୁଁ ଭାବିଛି ସବୁ ଶୁକ୍ରବାର ଗୋଟେ ଗୋଟେ କଣ୍ଟେଣ୍ଟ ନେଇକି ଆସିବି, ମାନେ ଭଲ କଣ୍ଟେଣ୍ଟ ନେଇକି। ଆମ ତାଳଚେର ଏରିଆ ଭିତରେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ କେଉଁ କେଉଁ ଏମିତି ଜାଗା ଅଛି ଯେ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି, ଆଉ ଯେ ପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ ସେୟାର କରିବି। ସୋ ଦେଖାଯାଉ ସେଇ ବାଟରେ କେତେ ବାଟ ମୁଁ ଆଗଉଛି, ମୁଁ ବି ଜାଣିନି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ବ୍ଲଗ୍ ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ଫ୍ରେଣ୍ଡ, ଫଲୋଅର୍ସ ଯେତେ ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରିଦେବେ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ସିନ୍ଦୁର ଟିକେ ଲଗେଇଦେବା, ତାପରେ ଯାଇକି ଆଉ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ କୁଆଡ଼େ ଯିବି, କ'ଣ କରିବି, କୁଆଡ଼େ ଯାଇପାରୁଛି କି ନାହିଁ, କୁଆଡ଼େ ଯିବି ନୁହଁ, କୁଆଡ଼େ ଯାଇପାରୁଛି କି ନାହିଁ ଆପଣଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ। ଆଉ ଯଦି ଭଲ ଲାଗିବ ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୁଁ କହିଦେଇଛି, ଆଉ ସେ ଚାଲ, ରାଗିବି ନହେଲେ। ତ ମୁଁ ଟ୍ରାଇପଡ଼ ୟୁଜ୍ କରୁନି। ଆଉ ମୁଁ ଗୋଟେ ଟ୍ରାଇପଡ଼ଟା ମଗେଇଛି ଛୋଟଟେ, ଯେଉଁଟାକି ସେଲ୍ଫି ଷ୍ଟିକ୍ର ଟ୍ରାଇପଡ଼ଟା, ଯେଉଁଟା ସହଜରେ ସବୁ ଜାଗାରେ ଆଉ ସବୁଠି ଲଗେଇ ହେବ। ଆଉ ମୋର ହେଲା ମିନି ମେକଅପ୍ ବକ୍ସ ଏଇଟା ଛୋଟଟା, ଯେଉଁଟାକି ମୁଁ ଆଗ ପରିକା ଏତେ ଆଉ ମେକଅପ୍ ବି ନେଉନି। ବୁଢ଼ୀ ହେଇଗଲେଣି, ଆଉ କ'ଣ ଗୋଟେ ମେକଅପ୍ ନେବା ନାଇଁ। ଏ ଟିକେ ଟିକେ ବିନ୍ଦିଟା ଲଗେଇଦେବା। ଆଜି ଧନର ଫେଭରେଟ୍ କଲର୍ ଲିପଷ୍ଟିକ୍।
ଦିଅ ପଳେଇ ଯାଉ।
କ'ଣ ପାଇଁ ଏତେ ଦୁଷ୍ଟ ହଉଛୁ? କ'ଣ ପିତି, କ'ଣ ବେଟା, କ'ଣ ଏଟା? ଆରେ ପୁଣି ହେଟା କ'ଣ କରୁଛୁ? ହେଟା କ'ଣ କରୁଛୁ? ହଁ, ଏତେ ଦୁଷ୍ଟ କେମିତି? ମାନେ ସମ୍ଭାଳି ପାରୁନି କିଛି ଆଉ।
ଏଇ ଝିଅ ଗିଗିଟା ଚେଡ଼ା। ଚାଲେ।
ହେ ଗରା।
ଗିଗିରା ଝିଅ ମେନା ମେନା।
ଲାଗେ ଦେଖ।
ମେନା।
ଯା ଯା ଯା, ଆସେ ଆସେ ତୁଇ।
ଆସେ ଝିଅ। ବାବା। ହଁ, ମାମାଙ୍କୁ ହେଇଯାଇଛି କାଲିଠୁ ଜ୍ୱର। ମାମା ପୁରା ମାନେ ଟାୟାର୍ଡ଼ ଅବସ୍ଥାରେ ଅଛନ୍ତି ଆଉ ତାଙ୍କୁ ଭଲ ଲାଗୁନି। ଜ୍ୱରଟା ଛାଡ଼ି ଯାଇଛି, ହେଲେ ବି ଫିର୍ ବି ଭଲ ଲାଗୁନି ତାଙ୍କୁ। ଝିଅ ଆସେ, ବାଟଲା ବାହାର ପଟୁ ଦେଇଦିଅ। ପୁରା ଜ୍ୱର ହେଇଯାଇଛି କାଲିଠୁ, ପୁରା ସିଏ ପୁରା ଶୁକୁଟା ଶୁକୁଟି ହେଇସାରିଲେଣି ପୁରା ଜ୍ୱରରେ। ଆକ୍ଚୁଆଲି ତାଙ୍କୁ ବହୁତ ଦିନ ଆଗରୁ ଥଣ୍ଡା ଟିକେ ଟିକେ ହେଇଥିଲା, ଆଉ ଜାଣୁନଥିଲେ, ଭିତରେ ଭିତରେ ହେଇକି ଜୋର ହେଇଗଲା ଜ୍ୱର। ଆଉ କାଲି ଟିକେ ମେଡ଼ିସିନ ଖାଇଲା ପରେ ରାତିରେ ଟିକେ କମିଯାଇଛି, ହେଲେ ବି ଯେଉଁ ମେଡ଼ିସିନର ଯେଉଁ ପାୱାରଟା ଥାଏ, ସେଇଟା ପୁରା ୱରିଡ୍ କରିଦେଉଛି ତାଙ୍କୁ ପୁରା। ଆଉ ବହୁତ ମାନେ ବିରକ୍ତ ବି ଲାଗୁଛି। ଆଉ ଥଣ୍ଡା ଏକ୍ସେସ୍ ଥଣ୍ଡା କାଶ, ଆଉ ତାଙ୍କର ଥଣ୍ଡା ହେଲା ମାନେ ଏଇଭଳିଆ ବଡ଼ି ଯେ ସେ ପୁରା ଦେହ ଖରାପ ହେଇଯାଏ ତାଙ୍କର ଜୋରରେ। ଥଣ୍ଡା ନର୍ମାଲି ଆମର ହେଲେ ଯେମିତି ଆମେ କଣ୍ଟ୍ରୋଲ କରନ୍ତି, ସେଇଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାପରେ ବି ଦେହ ତାଙ୍କର ଖରାପ। ଆଉ ଥଣ୍ଡାଟା ଯୋଉଠି ପାଇଁକି ସେ ପୁରା ରେଡ଼ ହେଇଯାନ୍ତି ପୁରା। ଥଣ୍ଡା ହେଲା ମାନେ କାଶ ଜୋରରେ ବଢ଼େ। ଆଉ ଏଇଟାକୁ ଦେଖ ଟିକେ, ଏ କୀର୍ତ୍ତି କଳାପ, ଏଇଟା କଣ ଖାଉଛୁ? ଛେ, କି ଗୁଡ଼ାଟା ବା ଗୋଟେ ଛିଡ଼ା ହେଇଛି, ଗୋଟେ ଛିଡ଼ା ହେଇଛି, ପଡ଼ିଯିବୁ ନୁ, ଏଟାରେ ଉଠୁଛୁ ଆଗ। ହଁ, ଚାଲ ଯିବା ରୋଷେଇ ଘରେ କେତେ କ'ଣ କାମ। ମୁଁ ତ ଗାଧେଇକି ଲୁଗାପଟା ସବୁ ଶୁଖେଇ ସାରିଲିଣି। ରୋଷେଇ ଘରେ କେତେ କ'ଣ କାମ ଅଛି ଟିକେ ଦେଖିଦେବା। ଆଉ କ'ଣ କ'ଣ ଭାତ ଛଣା ଚାଲିଛି ବର୍ତ୍ତମାନ। ଆଉ ଡାଲି ପ୍ରେସର୍ କରିଦେଇଛି, ଆଉ ଝିଅରଟା ସବୁ ବାହାର କରିଦେଇଛି, ତାକୁ ମୁଁ ଘିଅରେ ଛୁଙ୍କ ଲଗେଇବି। ଏଇଟା ହେଉଛି କାଲି ରାତିର ସୋୟାବିନ୍ ତରକାରୀଟା ଥିଲା, ତ ବାହାର କରିଦେଇଛି ଜଲ୍ଦି। ଆଉ ଜଲ୍ଦି ବାହାର କରିଦେଲେ ଟିକେ ଭଲ ଲାଗିବ ଖାଇବା, ଫ୍ରେଶ୍ ଲାଗିବ। ତାକୁ ଉଷୁମ ବି କରିବା ଆଉ ଥରେ ଫ୍ରାଏ କରି। ଏଇଟା ଆଣିଥିଲେ ସିଏ ଇଟିଲିକୁ ତରକାରୀ ଯେ ଇଟିଲି ତରକାରୀଟା ରହିଯାଇଛି, ଇଟିଲି ସାଙ୍ଗରେ ଚଟଣି ଖାଲି ଖାଇଦେଲୁ। କାମ କିଛି ନାହିଁ, ପରିବା ତ କିଛି ନାହିଁ। ପରିବା ଯାଇଛନ୍ତି ଆଣି ମାର୍କେଟ, ମାର୍କେଟରୁ ଆଣିଲା ପରେ ଜଣାପଡ଼ିବ କ'ଣ କରିବା କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଅଛି କୁଙ୍କୁଡ଼, କୁଙ୍କୁଡ଼କୁ ଆଳୁକୁ ଟିକେ ଛୋଟ ଛୋଟ କରିକି ପିସ୍ କରିକି ମସଲାରେ ଭାଜିଦେବି ଭାବୁଛି। ଆଉ ଡାଲିକୁ ଫ୍ରାଏ ଯେଉଁ ଫୁଟେଇଦେବି ସେତିକି। ତାପରେ କ'ଣ ଆଣିଲେ ଦେଖିବା କ'ଣ କରିବା। ଆଉ ଆଜି କିଛି ଆଇଁଷ ଫାଇଁଷ କରାହେବନି। ଆଉ କେହି ତ ଆଇଁଷ ଏମିତି ଘରେ ଖାଉନାହାନ୍ତି। ମାମାଙ୍କର ତ ଦେହ ଭଲ ନାହିଁ, ସେ ବି ଏମିତି ଆଇଁଷ ଖାଇବା ପାଇଁ ମଙ୍ଗୁନାହାନ୍ତି। କ'ଣ ଖାଇବା କ'ଣ ନାହିଁ ପଚାରିବା ଦେଖିବା। ସୋ ଚାଲ ଯିବା, ଆଉ କ'ଣ କରିବା। ଆଉ ମୁଁ କାଲି କିଛି ବି ସର୍ଟସ୍ ବନେଇନି। ଆଉ ସର୍ଟସ୍ ଆଜି ତିନି ଚାରିଟା ବନେଇବା, ଆଉ ଯାହା ଅଛି ଏଇନା ଅପଲୋଡ଼ କରିବା। ଆଉ ସର୍ଟସ୍ ଟିକେ ନୂଆ ନୂଆ ସର୍ଟସ୍ ବନେଇବା। ଆଉ ମୋର ତ ବ୍ଲଗ୍ ତ ବେଶୀ ଯାଇପାରୁନି, କ'ଣ ପାଇଁ ନା ଆଉ ବ୍ଲଗ୍ ପାଇଁ ମାନେ ସମୟ ହେଉନି, ତ କ'ଣ ଯିବ। ତ ମୁଁ ଭାବୁଛୁ ଏଇ ମାନେ ଆଜି ଶୁକ୍ରବାରଠୁ କିଛି ମାନେ ଏମିତି ଆମର ତାଳଚେରରେ ଯାହା ଯାହା ବି ଜାଗା ଅଛି, ଅନୁଗୁଳ ତାଳଚେର ଭିତରେ କି କିଛି ବୁଲିବାର ଜାଗା ଅଛି, ତ ଆମେ କେଉଁ କେଉଁ ଜାଗାକୁ କଭର୍ କରିପାରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି ତ ସେୟାର କରିବି, ଆଉ କିଛି ବେଶୀ ବି ମୁଁ କହୁନି। ମୁଁ ସେଇଭଳିଆ କଣ୍ଟେଣ୍ଟ ରଖିବି ବୋଲି ଏଥର ଭାବୁଛି। ଆଉ ସବୁବେଳେ ତ ଘରର ବ୍ଲଗ୍ କରି ହେଉନି, ଡେଲି ବ୍ଲଗ୍ କରି ହେଉନି। ଆଉ ଡେଲି ବ୍ଲଗ୍ କରିବା ପାଇଁ ହେଲେ ସବୁବେଳେ ସୁବିଧା ଦରକାର, ଯେଉଁଟାକି ତୁମେ କିଛି କରୁଛ, ତୁମ କ୍ୟାମେରା ଧରିବା ପାଇଁ କିଛି ଗୋଟେ ଲୋକ ବି ଦରକାର ସବୁବେଳେ। ଆଉ ତ ଜାଣିଛନ୍ତି ଯେ ବାବୁ ଆମର ବହୁତ ଲାଜକୁଳା, ତ ସିଏ ଜିନିଷକୁ ସପୋର୍ଟ କରନ୍ତି ଯେ କର ବୋଲି, ହେଲେ କିନ୍ତୁ ସିଏ କ୍ୟାମେରା ଧରିପାରିବେନି, ସିଏ ମାନେ ଧରିବେନି ସିଏ। ତ ଏକା ଏକା କ'ଣ କରିବ? ଏକା ଏକା ଘର କାମ କରିବ, ପିଲାମାନଙ୍କୁ ସମ୍ଭାଳିବ, ସବୁ କଲା ପରେ କରିସାରିଲା ପରେ ବି। ଆଉ ତାପରେ ବି ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ଟ୍ରାଇପଡ଼ ଭାଙ୍ଗି ଯାଇଛି ଯେହେତୁ ମୁଁ ବ୍ଲଗ୍ ତ ସେଇଥିପାଇଁ କରିପାରୁନି, ନହେଲେ ତ ମୋ ଟ୍ରାଇପଡ଼ ଥିଲେ ମୁଁ ଟିକେ କାହାକୁ ପଚାରେ, ମୁଁ କାହାକୁ ପଚାରେନି। ଆଉ ଟ୍ରାଇପଡ଼ ଯେହେତୁ ନାହିଁ, ଚାଲିଛି। ଆଉ ଛୁଆଟା ବହୁତ ଖେଚଡ଼ ହେଉଛି।
ଚାଲେ, ମୁଁ ଯାଉଛି, ଚାଲେ। ଚାଲେ, ହାତରେ
ଏତେ ଟାଇମ୍ ହେଲା ବାବା, କ'ଣ ପାଇଁ ବସିଥିଲ? ଆସିକି 9ଟା ହେଲାଣି।
ଖାଇନି, ଖାଇନି।
ତ ସକାଳେ କରିଥିଲି ମାଣ୍ଡିଆ, ସକାଳେ ମାଣ୍ଡିଆ କରିଥିଲି। ସେମାନେ ଖାଇଛନ୍ତି, ତା ଦାଦାକୁ ଆଉ ତ ଧନ ଖାଇ ଦେଇଛନ୍ତି। ଆଉ ମୋ ପାଇଁ ଟିକେ ରଖିଦେଇଛନ୍ତି, ମୁଁ ଖାଇଦେବି। ଆଉ କାହାକୁ ମାଣ୍ଡିଆ ଭଲ ଲାଗେ? ମାଣ୍ଡିଆ ଯାଉ କାହାକୁ ଭଲ ଲାଗେ ସବୁ ପ୍ଲିଜ୍ କମେଣ୍ଟ କରିବ। ମୋତେ ତ ଭଲ ଲାଗେନି, ହେଲେ ମୁଁ ଖାଇଦେଉଛି। ଆଉ ମୁଁ ମୋର ଜାଣିପାରୁଥିବେ କେତେ ରିସ୍କ ନେଇ ଖାଉଛି। ଏ ଗାଁ ମାନଙ୍କରେ ଆସନ୍ତି ମଙ୍ଗଳାଚରଣ ଠାକୁର, ମାନେ ସବୁବେଳେ ସବୁବେଳେ ଆସନ୍ତି। ଆଉ ସବୁବେଳେ ଦେଖିଛୁ ଗାଁରେ, କିନ୍ତୁ ଆମ ଏଇଠି ପ୍ରାୟ କମ୍ ଆସନ୍ତି, ଯେଉଁଟାକି ଆଜି ଆସିଛନ୍ତି। ଆଉ ଚାଲ ଟିକେ ଆମେ ପରିଦର୍ଶନ କରିବା। ଗାଁରେ ଯେମିତି ଆସିଲେ ଗୀତ ଗାଇକି ନାଚ କରନ୍ତି, ସେଇଭଳିଆ ନାହିଁ କିଛି। ଦେଖିଲେ ଠାକୁର, ଠାକୁର ନୁହଁ, ଦେଖିଲେ। ଭଣ୍ଡାରୀ ଏଟା ମିଳିବେ କି କ'ଣ? ନା ଭଣ୍ଡାରୀ ନେବାକୁ ପଡ଼ିବ ଡାକିନି। ଏଇ ଚୁଟି ପକାନ୍ତି ପିଢ଼ିରେ ନା, ଏଇଟା ତେଲ ଟିକେ ଦେଲେ ଏଟା ଢିଲା ହେଇଯିବ। ଝିଅ, ଟାଟା ଟାଟା ଟାଟା। କୁଆଡ଼େ ଯାଉଛୁ? ନା ନା, ଆଉ ଯା ବୁଲିକିନା, ଯା ଯା ବୁଲିକିନା ଆସିବୁ। ମାକୁ ଟାଟା କାଇଁ କରୁଛୁ? ଟାଟା। ଆଉ ଝିଅକୁ ତ ମୁଁ ବାହାରକୁ ଛାଡ଼ିଦେଲି। ଆଉ ତାପରେ ଆସିକି କହିଲେ କୁଙ୍କୁଡ଼ ଦୁଇଟା କାଟିଦେବା ଆଉ କୁଙ୍କୁଡ଼ ଆଳୁ ଭାଜିଦେବା। ତାପରେ ଆଉ କ'ଣ କରିବା? ପରିବା ତ କିଛି ନାହିଁ। ସେମାନେ ଯାଇଛନ୍ତି ମାର୍କେଟ। ମାର୍କେଟରୁ ଆସିଲା ପରେ ଯାହା ସବୁ ଆଣିବେ ସବୁ କରିବା। ଆଉ ମାମାଙ୍କୁ ଦିଆହେଇନି ଚା ବୋଲି ତାଙ୍କ ମୁଣ୍ଡ ବୁଲଉଛି। ଚା ନ ପିଇକି ତାଙ୍କ ମୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଁ ଚା ଟିକେ ବି ବସେଇ ଦେଇକି ଆସିଛି। ଆଉ ଚା ବି ହେଇଯିବଣି, ଆଉ ଚା ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ମାମାଙ୍କୁ ଛାଣିକି ଏବେ ଚା ଟିକେ ଦେଇଦେବି। ଆଉ ଯେତେବେଳେ ବି ଭଏସ୍ ଓଭର୍ କରେ, ଝିଅ ଆସିକି ଡିଷ୍ଟର୍ବ କରେ। ସୋ ଚାଲନ୍ତୁ, ଏଇଭଳିଆ ବ୍ଲଗ୍ରେ ଥାଆନ୍ତୁ ଆଉ ଫୁଲ୍ ବ୍ଲଗ୍ ୱାଚ୍ କରନ୍ତୁ। ମାର୍କେଟରୁ ଯାଇଥିଲେ ଯେ ସବୁ ପରିବା ପନିପରିବା ସବୁ ଆଣିଛନ୍ତି। ଆଉ ଏଇଟା ଦେଖ, ଛୋଟ ଛୋଟ ନହ୍ନି, ମାନେ ଜାଣିପାରୁଥିବେ, ପୁରା ଚିକଣିଆ ଚିକଣିଆ ହେଇଛି। ଏଇଟା ହେଉଛି କଳା ବାଇଗଣ, ଆଉ ଝିଅର ଅମୃତମଣ୍ଡା, ଆଉ ଝୁଡ଼ଙ୍ଗ ଆଣିଛନ୍ତି। ଆଉ ବହୁତ ଦିନ ହେଲାଣି ଖୋଜା ହେଉଥିଲା ପଣସ ମଞ୍ଜି, ଆଉ ପଣସ ମଞ୍ଜି ବି ମିଳିଯାଇଛି। କାକୁଡ଼ି, ବନ୍ଧାକୋବି, ଆଉ ଏଇଟା ହେଲା କଲରା, ଏଇଟା ହେଲା ପୋଟଳ, ଲଙ୍କା, ଲେମ୍ବୁ, ସାରୁ, ଆଉ ଏଇଟା ହେଲା ଭେଣ୍ଡି। ଆଉ ଏତେ ଏତେ ସାରା ଜିନିଷ ଆଣିଛନ୍ତି ପରିବା। ଆଉ ମୁଁ ଯାଉଛି ପରିବା ସବୁ ପଣସ ମଞ୍ଜି ଦୁଇଟା କାଟି ଦେଇକି ପରିବାକୁ ହେଠୁ ଝିଅ ଦେଖ ଟୁକୁଡ଼ା ଟୁକୁଡ଼ା କରିଦେଇଛି। ପଣସ ମଞ୍ଜି କାଟି ଦେଇକି ପରିବାକୁ ଯାଉଛି ରଖିଦେବି ଫ୍ରିଜ୍ରେ ପୋଛାପୋଛି କରିକି। ଆଉ ତାପରେ ପଣସ ମଞ୍ଜି ଦୁଇଟା ମାମାଙ୍କ ପାଇଁ ଭାଜିଦେବି। ସିଏ ତ ବଢ଼ିଆ ଭଲ ପାଆନ୍ତି ପୁରା ପଣସ ମଞ୍ଜି। ଆଉ କିଏ ଖାଉ କି ନ ଖାଉ, ସିଏ ଖାଆନ୍ତି ସବୁବେଳେ ପଣସ ମଞ୍ଜି। ସୋ ଚାଲ ଯିବା, ପଣସ ମଞ୍ଜି ଦୁଇଟା କାଟି ଦେଇକି ଛୋଟ ଛୋଟ କିନି ଯିବା, ଆଉ ତାପରେ ଥୋଇବା ସବୁ। ଆଉ ମିନା ମିନା ଝିଅ, ହଁ, କିଛି କହନି, ଅପରିଷ୍କାର କରିନି। ଆଉ ଚାଲ ଯିବା। ପୋଟଳ ଯେଉଁ କୁକୁଡ଼କୁ ଆଳୁ ମୁଁ ଏଟା ଭଜା ବସେଇ ଦେଇଛି ମସଲା ଦେଇକି। ଆଉ ସେ ବି ହେଇଗଲାଣି, ପୁରା ପୁରା ହେଇସାରିଲାଣି। ମୁଁ ଏଇନୁ ଟିକେ ହିଟରଟା ବନ୍ଦ କରିଦେବି। ପୁରା ସିଝି ସାରିଲାଣି, ଟିକେ ବନ୍ଦ କରିଦେଲେ କୁରକୁରିଆ ହେଇଯିବ। କୁକୁଡ଼ା ଦେବା ଟିକେ। ଝିଅ, ରିଧି ଝିଅ, ଭଗବାନ, କ'ଣ କରୁଛୁ ମତେ? ହଁ, ଏଇଠି ଉଠୁ, ମୋ କାମ।
ପୁଣି କଲା।
ମନ୍ଦିର ଗୁସେଇ ନନା ନାଖେ ଦେଖାଯାଉଛ, ଜାଣିଛ ନା ନାଇଁ? ମନ୍ଦିର ଗୁସେଇ ନନା ନାଖେ ଦେଖାଯାଉଛ, ଜାଣିଛ ତ? ଆଉ ସବୁ ପନିପରିବା ତ ମାର୍କେଟରୁ ଆସିଯାଇଛି। ଆଉ ସେଇଥିପାଇଁ ଭାବିଲି ଚାଲନ୍ତୁ ଯେ ଚାଲେ ମୁଁ ଯାଏ ଭଲସେ ଫ୍ରିଜ୍କୁ ଡିପ୍ କ୍ଲିନ୍ କରିଦେଇ ସାରିଲା ପରେ ଯାଇକି ଫ୍ରିଜ୍ରେ ଜିନିଷ ରଖିବି। ଆଉ 2-3 ଦିନ ହେଇଗଲା ବି ଫ୍ରିଜ୍ ବି ପୋଛା ହେଇନଥିଲା ଭଲସେ। ଆଉ ସବୁ ଜିନିଷ ରଖି ଆଉ ଭାଇ, ଆଜିକାଲି ଯେଉଁ ପରିବାର ଯେଉଁ ରେଟ୍ ହେଲାଣି, ଆଉ ହାତ ମାରିବା ପଡ଼ା ବଡ଼ ଭୟଙ୍କର ଲାଗୁଛି। ଆଉ ତା ସହିତ ବି ଆଜି ଶ୍ରାବଣ ମାସ ଏବେ ଚାଲିଛି, ଆଉ ନନଭେଜ୍ ବି ଖାଇ ହେଉନି, ବାଧ୍ୟତାମୂଳକ ପନିପରିବା ବି ଆସିବ। ଆଉ ଏମିତିରେ ବି ଆମର ପନିପରିବା ନିହାତିରୁ ନିହାତି ଆସେ। ଆଉ ନନଭେଜ୍ ହେଲେ ବି ଆମର ପରିବା ତରକାରୀ ନିହାତି ହୁଏ। କ'ଣ ପାଇଁ ନା ଆଉ ବାବାଙ୍କ ପାଇଁ ଆମେ କରୁ, ବାବା ତ ଖାଆନ୍ତିନି ନା, ସୋ ସେଇଥିପାଇଁ ସେ ନନଭେଜ୍ ଖାଆନ୍ତିନି। ଆଉ ସେଇଥିପାଇଁ ତାଙ୍କ ଲାଗି ନିହାତି ଭେଜ୍ ଆଇଟମ୍ ଯାହା ହେଲେ ବି ଦୁଇ ତିନିଟା ହେବ, ନନଭେଜ୍ ଯେତେ ହେଲେ ବି। ସୋ ବ୍ଲଗ୍ରେ ଏଇଭଳିଆ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ସବୁ କାମ ତ ସରିଗଲାଣି, ଯାଉଛି ଯିବି ଝିଅକୁ ଗଧେଇକି ତାକୁ ରେଡ଼ି କରିଦେବି। ଚାଲନ୍ତୁ ଯିବା। କଣ କରୁଛୁ ତମେ? ମାରୁଛୁ ମତେ କହିଲୁ ଆଗ। ହାତ ଦେଖେଇଲ। ଝିଅକୁ ତ ସବୁ ଖୁଆଇ ସାରିଲିଣି, ଆଉ ଡ୍ରେସ୍ ପତ୍ର ତାକୁ ଟିକେ ପିନ୍ଧେଇ ସାରିଲାଣି। ଆଉ ତାକୁ ଆଗ ଶୋଇବି, ତାପରେ ଯାଇକି ମୁଁ ନିଜେ ଖାଇବି। ଆଉ କ'ଣ କରିବା, ଆଜିର ବ୍ଲଗ୍ଟା ଏଇଭଳିଆ କଣ୍ଟିନ୍ୟୁ ଥାଉ। ଆଉ ତୁମର ଡେଲି ବ୍ଲଗ୍ ଚାଲିଛି। ଖାଇବା, ଝିଅକୁ ଶୋଇଦେବା, ଶୋଇ ସାରିଲା ପରେ ଝିଅ ପୁରା ଶୋଇପଡ଼ିଲା। ଆଉ ମୁଁ ଯାଉଛି ଟିକେ ମୁଣ୍ଡ ଟିକେ କୁଣ୍ଡେଇକି ଆଉ ଦୁଇ ଚାରିଟା ସର୍ଟସ୍ ବନେଇବି, ଆଉ ତାପରେ ଯାଇକି ଖାଇବି। ଖାଇସାରିଲା ପରେ ଯାହା କଥା, ଆଗ ସର୍ଟସ୍ ବନେଇବା, ସର୍ଟସ୍ ବନେଇ ସାରିଲା ପରେ ଯାହା କଥା। ମୁଁ କେମିତି ସର୍ଟସ୍ ବନାଏ ଆପଣମାନେ ଦେଖିବା। ମୁଁ ଘର ଭିତରେ ସର୍ଟସ୍ ବନାଏ, ମୁଁ ବାହାରକୁ ଯାଇପାରେନି। ଆପଣମାନେ ଜାଣିଛନ୍ତି ବି ନିହାତି, ଝିଅ ହେଲା ପରେ ମୁଁ କୁଆଡ଼େ ବି ଆଉ ଯାଇପାରୁନି ବାହାରକୁ। ଆମେ ବାହାରକୁ ଇନା ଥିଲାବେଳେ ଆମେ ବାହାରକୁ ଯାଉ ଆଉ ବାହାରେ ବି କିଛି ବ୍ଲଗ୍ ସୁଟ୍ କରୁ, ଭିଡ଼ିଓ ସୁଟ୍ କରୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। କିନ୍ତୁ ଏଇ ଛୁଆମାନେ ହେଇସାରିଲା ପରେ ଆଉ କିଛି ବି କରିହେଉନି। ଆଉ ଦେଖନ୍ତୁ, ଆଜି ଗୋଟେ ମୋବାଇଲରେ ମୁଁ ମାନେ ଅଲଗା ଗୋଟେ ମୋବାଇଲରେ ଆଜି ମୁଁ ନିଜ ବ୍ଲଗ୍ ଦେଖୁଛି। ମୋ ଭାଞ୍ଜିର ବାହାଘରର ବ୍ଲଗ୍ ଏଇଟା। ତ ବହୁତ ଦିନ ହେଲାଣି ମୁଁ ସେଇ ବ୍ଲଗ୍ଟା ଦେଖିବି ଦେଖିବି ବୋଲି ହେଇକି ତାଙ୍କ ମୋବାଇଲରେ ଦେଖିପାରୁନଥିଲି। କିନ୍ତୁ ଏଇଟା ଗୋଟେ ଘରେ ଥିଲା ବ୍ଲଗ୍ ମୋବାଇଲ ଯେହେତୁ, ଏଥିରେ ଗୋଟେ ଆଇଡ଼ି ଅଛି, ଅଲଗା ଆଇଡ଼ି ଗୋଟେ ଅଛି, ସେ ଆଇଡ଼ିରେ ମୁଁ ଏଇ ବ୍ଲଗ୍ଟା ଦେଖୁଛି, ଦେଖୁନାହାନ୍ତି। ଆଉ ନିଜେ ସୁଟ୍ କରିଥିବା ବ୍ଲଗ୍ଟା, ଏଡ଼ିଟ୍ କରିକି ଛାଡ଼ିଥିବା ବ୍ଲଗ୍ଟା ଯେମିତି ଖଣ୍ଡିଆ ଦଣ୍ଡିଆ କରିକି କରିଥିବା, ଆଉ ତାକୁ ପୁଣି ଏକାଠି ଯୋଡ଼ି ଜାଡ଼ିକି କରିବା, ଆଉ ଲାଷ୍ଟରେ ଆଉ କାହା ମୋବାଇଲରେ ନିଜ ବ୍ଲଗ୍ ଦେଖିବା ବହୁତ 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 ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଆମ ସାନ ମଝିଆ ପୁଅର, ସାନ ପୁଅର ମୋବାଇଲ, ଆଉ ତାଙ୍କ ମୋବାଇଲରେ ମୁଁ ଦେଖୁଛି ଏଇଟା ବ୍ଲଗ୍, ଆମ ନିଜ ବ୍ଲଗ୍, ମୋ ଭାଇର ବାହାଘରର ବ୍ଲଗ୍। ସୋ ଚାଲ ଯିବା, ଏଇ ମୋବାଇଲରେ ଆମେ କରିବା, ସର୍ଟସ୍ କରିବା, ଆଉ ସେଇ ମୋବାଇଲରେ ଏବେ ଭିଡ଼ିଓ ସୁଟ୍ କରିବା। କିଛି ସମୟ ପାଇଁ ବ୍ଲଗ୍ ଆମେ ସ୍କ୍ରିପ୍ଟ କରିକି କାଢ଼ି ଦେଇଥିବା। ସୋ ଚାଲ ଯିବା, ଆଗେ ମୁଣ୍ଡ କୁଣ୍ଡେଇକି ଟିକେ ମେକଅପ୍, ଏକ୍ସଟ୍ରା ମେକଅପ୍ ଟିକେ ନେଇଯିବା, ତାପରେ ସର୍ଟସ୍ କରିବା। ଆଉ ମୁଁ ଟିକେ ଖାଲି ମୁଣ୍ଡ କୁଣ୍ଡେଇଲି। ମୁଣ୍ଡ କୁଣ୍ଡେଇକି ବର୍ତ୍ତମାନ ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ଟିକେ ଯିବା, ସର୍ଟସ୍ କରିବା, ସର୍ଟସ୍ କରିବା। ମୋ ଚୁଟି ହେଲା ଚାଉମିନ ଚୁଟି ହେଲା। ଆଉ ବର୍ତ୍ତମାନ ଆମେ ଏଇ ମୋବାଇଲରେ ନା ସୁଟ୍ କରିବା ଯେ ମୁଁ କେମିତି ସର୍ଟସ୍ କରେ ଘରେ, ଆଉ କେତେ ଥରରେ ଯାଇକି ମୁଁ ସର୍ଟଟା ରେଡ଼ି କରେ। ବ୍ଲଗ୍। ଏଇଠି ମୁଁ ରେଡ଼ି କରିଦେଇଛି ଷ୍ଟାଣ୍ଡଟାକୁ, ଏଇଠି ଲଗେଇ ଦେଇଛି। ଆଉ ଟ୍ରାଇପଡ଼ ତ ଅଲରେଡ଼ି ପୁରା ଭାଙ୍ଗି ଯାଇଛି, ଆଉ ମୁଁ ଭଙ୍ଗା ଟ୍ରାଇପଡ଼ ନେଇକି ସବୁ କିଛି କରୁଛି। ଆଉ ସୋ ଚାଲନ୍ତୁ ଯିବା, କେହି ବି ବ୍ୟାଡ଼ କମେଣ୍ଟ ଦେବେନି ମୋ ଟ୍ରାଇପଡ଼। ଆଉ ମୋ ଟ୍ରାଇପଡ଼ ମୁଁ ମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇ ଟ୍ରାଇପଡ଼ଟା କିଣିଥିଲି, ଯେଉଁଥିରେ କି ମୁଁ କିଛି ବି ସୁଟ୍ କରିନଥିଲି, ଆଉ ଗୋଟେ ସର୍ଟସ୍ ତିଆରି କରିଥିଲି ଏଇ ଟ୍ରାଇପଡ଼କୁ ନେଇକି, ଆଉ ବହୁତ ସାରା ଭଲ ପାଇବା ଆସିଥିଲା। ସୋ ଚାଲ ଯିବା, ଆମେ ରେଡ଼ି କରିବା। ଆଉ ହଁ, ରେଡ଼ି ହେଇଗଲା, ଆମର କ୍ୟାମେରା ଅନ୍ ହେଲା। ତ ଚାଲ ଯାଉ। ଭାତକୁ ଆଳୁ ପୋଡ଼ା ଜଷ୍ଟ ସେତିକି ଖାଇବି। କ'ଣ ପାଇଁ ନା ଥଣ୍ଡା ହେଇଛି ଭିତରେ ଭିତରେ କ'ଣ କେଜାଣି, ମୋତେ ଟୋଟାଲି ବି ମାନେ ଖାଇବା ପାଇଁ ଇଚ୍ଛା ହେଉନି। ସୋ ଚାଲ ଯିବା, ଖାଇଦେବା।